ଶୁଣନ୍ତୁ, ପ୍ରାଣ ପ୍ରତିଷ୍ଠା ଯେତେବେଳେ ହବ, ଜଣେ ସେବାୟତ ସେତେବେଳେ ଯିବ ଯେତେବେଳେ ଯୋଉଠି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଓଡ଼ିଶାର ବହୁତ ଜାଗାରେ ଅଛି। ସେବାୟତ କ'ଣ ସବୁ ଜାଗାକୁ ପଳାଉଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ? ପ୍ରାଣ ପ୍ରତିଷ୍ଠାର କିଛି ବିଧି ଅଛି। ସେଇ ବିଧି ତ ସେ କହୁଛନ୍ତି କି ଦାରୁ ଠାକୁର ନହେଲେ ଆମେ ଯାଇପାରିବୁ ନାହିଁ। ଦାରୁ ଠାକୁର, ଦାରୁଙ୍କର ବ୍ରହ୍ମ ମୂର୍ତ୍ତି ଯଦି ନ ହେଲା, ବ୍ରହ୍ମ ପ୍ରତିଷ୍ଠା ନ ହେଲା, ଆମେ ଯାଇପାରିବୁ ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ମାନେ ଯୋଉ କୁହାଯାଏ ବ୍ରହ୍ମ, ପ୍ରକୃତ ବ୍ରହ୍ମ କୋଉଠି ଅଛନ୍ତି? ଜଗନ୍ନାଥ ଧାମ, ଚାରି ଧାମ, ଚାରି ଧାମରୁ ପଞ୍ଚମ ଧାମ ହବ ନାହିଁ। ଚାରି ଧାମରେ ଚାରି ଜଣ ଶଙ୍କରାଚାର୍ଯ୍ୟ, ସେ ଧାମରେ କୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି? ଆପଣ ପ୍ରଥମେ ଭାବନ୍ତୁ। ସେଇଟା ବେକାର ଜିନିଷ। ଜଗନ୍ନାଥ ଧାମ କହିବାଟା କେତେ ଲୋକ କେତେ କଥା କହିବେ, ସେ କଥା ନୁହେଁ। ପ୍ରଥମ ପ୍ରଶ୍ନ ହଉଛି, ଯିଏ ସେବାୟତ ଯାଇଥିଲେ ସେ ନିଜେ କହିଛନ୍ତି, ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାକୁ ପାରିଲେ ସେଇ ଜାଗାକୁ ଯାଇପାରିବି ନାହିଁ, ଦାରୁ ଠାକୁର ହେଲେ ହିଁ ଯାଇପାରିବି ପ୍ରତିଷ୍ଠା କରିବା ପାଇଁ। ମୁଖ୍ୟ ପ୍ରଶ୍ନ ତ ସେଇଠି। ପ୍ରଥମ ପ୍ରଶ୍ନ ରହିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କଥା କୁହା ସରକାର ସମୟରେ ନିଯୁକ୍ତି ହେଇଛନ୍ତି, ପୂର୍ବ ସରକାର ସମୟରେ ନୁହେଁ। ସରକାରକୁ ଆସୁ ଆସୁ ନିଯୁକ୍ତି କରାଯାଇଛି। ଏ ସରକାର, ଏ ମୁଖ୍ୟ ପ୍ରଶାସକ କରୁଛନ୍ତି କ'ଣ? ଏସି ରୁମରେ ବସି ଘଟଣା ଘଟି ଯାଉଛି, ଏସି ରୁମରେ ବସା ହଉଛି, ଘଟଣା ଘଟିଗଲା ପରେ ଏସି ରୁମରେ ଆସି ମିଡିଆକୁ ଡାକି ଗୋଟେ ମୁଣ୍ଡ ଟୁଙ୍ଗରା ପ୍ରେସ୍ କନଫରେନ୍ସ ଦିଆହଉଛି। ମୁଁ ବାର ବାର କହି ରଖିବା ପାଇଁ ଚାହିଁବି, ମୁଖ୍ୟ ପ୍ରଶାସକ ପୁରୀରେ ଯୋଉ ଘଟଣା ଘଟୁଛି ତାର ଢାଲ, ସରକାରଙ୍କ ଢାଲ ମୁଖ୍ୟ ପ୍ରଶାସକ ବନୁଛନ୍ତି ନା ମୁଖ୍ୟ ପ୍ରଶାସକ ଯୋଉ ଭୁଲ କରୁଛନ୍ତି କଥା କୁହା ସରକାର ଢାଲ ବନୁଛି? ଆଉ ଗୋଟେ କଥା ଦେଖନ୍ତୁ, ଆଇନ ମନ୍ତ୍ରୀ ଯୋଉ କଥା କହୁଛନ୍ତି, ତାଙ୍କର ତ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ। ଆଉ ସେଇ ଅନ୍ତକୁ ବାଟ ବର୍ଣ୍ଣନା କରି ସିଦ୍ଧାନ୍ତକୁ ବାଟ ମାରଣା କରିବାର ଏଜେଣ୍ଟ ହଉଛନ୍ତି, ପୁରୀରେ ଯାହା ବି ଘଟୁଛି ତା ଏଜେଣ୍ଟ ହଉଛନ୍ତି ମୁଖ୍ୟ ପ୍ରଶାସକ। ତାର ନା ଅନ୍ତ କରେଇବେ ନା ତାର ସିଦ୍ଧାନ୍ତ କାଢିବେ, ଇଏ ହଉଛନ୍ତି ମୁଖ୍ୟ ପ୍ରଶାସକ। ଏପରି ଅପାରଗ ଅଯୋଗ୍ୟ ବ୍ୟକ୍ତିତ୍ୱକୁ ଗୋଟେ ମୁଖ୍ୟ ପ୍ରଶାସକ ଗୁରୁ ଦାୟିତ୍ୱ ଦିଆହେଇଛି, ପୁଣି ଶ୍ରୀମନ୍ଦିରର ସୁରକ୍ଷାର ଗୁରୁ ଦାୟିତ୍ୱ। ଏଭଳି ମୁଖ୍ୟ ପ୍ରଶାସକ ପ୍ରଥମେ ବଦଳିବା ଦରକାର। ଏହା ଆହ୍ୱାନ ରହିବ, ଏଇଟା ପ୍ରତି ଓଡ଼ିଶାବାସୀଙ୍କର ଡିମାଣ୍ଡ ରହିବ। ଯିଏ ଦାୟିତ୍ୱ ତୁଲେଇ ପାରୁନି ତାକୁ ପରିବର୍ତ୍ତନ କରୁ।
ବିଜେପିର ଅଭିଯୋଗ ଅଛି ଯେ ଯଦି ଦିଘାରେ ବା ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ।
ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ କ'ଣ ନ ହେଇଛି ଯେ କ'ଣ ନ ହେଇଛି ଆପଣ 11 ମାସ ଭିତରେ ଶୁଣିଛନ୍ତି କହିଲେ? ଆଳୁ ବନ୍ଦ ହେଲା, ନବୀନ ପଟ୍ଟନାୟକ ପାଇଁ ବନ୍ଦ ହେଇଗଲା। ଆଳୁ ଟ୍ରେନ୍ ଆସିବନି, ନବୀନ ପଟ୍ଟନାୟକ ପାଇଁ ହେଇଗଲା। କୌଣସି ଗୋଟେ ଆପଣ ଏକ୍ଜାମ୍ପଲ ଦିଅନ୍ତୁ ଯେ ପୂର୍ବ ସରକାରକୁ ଓଡ଼ିଶାରେ ଦୋଷ ଦଉନାହାନ୍ତି, କେନ୍ଦ୍ରରେ ପୂର୍ବ ସରକାରକୁ ଦୋଷ ଦଉନାହାନ୍ତି। କେନ୍ଦ୍ରରେ 3ଟା ଟର୍ମ ହବ ରହିଲେ, କଂଗ୍ରେସକୁ ଦୋଷ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଚାଲିଛି ଗାଡ଼ି। 24 ବର୍ଷର ସାମ୍ରାଜ୍ୟ ଭାଙ୍ଗିଲା, ଏକାକୀ ସରକାର କଲା। 24 ବର୍ଷର ସରକାରକୁ ଦୋଷ ଦେବାର ବ୍ୟସ୍ତ, ନିଜର ବିଫଳତାକୁ ଲୁଚେଇବାର ପ୍ରୟାସ, ଆଉ କିଛି ବି ନୁହେଁ। ନିଜ ସରକାର ସମୟରେ ଘଟିଛି। ଅନ୍ୟ ସରକାରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ପରଖି ନିଅ ନିଜ ସରକାର ସମୟରେ କ'ଣ ଘଟୁଛି। ନିଜ ସରକାର ସମୟର ଘଟଣାକୁ ତ ଅତ୍ୟନ୍ତ ପକ୍ଷେ ନିଜେ ଉତ୍ତରଦାୟୀ ରୁହ। ସରକାର ରହିବ ତୁମେ, ଉତ୍ତର ଦେବୁ ଆମେ, ଏହା ତ ଗ୍ରହଣୀୟ ନୁହେଁ ନା। ନହେଲେ ଗାଦି ଛାଡ଼, ଚଳେଇ ପାରୁନ ଗାଦି ଛାଡ଼, ଉତ୍ତରଦାୟୀ ରହିବନି ଗାଦି ଛାଡ଼।